ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆଜି ସକାଳୁ ସକାଳୁ ଆମାଜନରୁ ପାର୍ସଲ ଆସିଲାଣି ହେରି। ଏଇଟା ଶ୍ରଦ୍ଧା ପାଇଁ ଆସିଛି। ବହୁତ ଭଲ କ୍ୱାଲିଟି ଅଛି। ଏଇଟା ଗୋଟେ ମ୍ୟାଟ୍ରେସ୍ ପ୍ରୋଟେକ୍ଟର। ବହୁତ ସୁନ୍ଦର ହେଇଛି। ବହୁତ ଭଲ କ୍ୱାଲିଟି ଅଛି। ଘରେ ଛୋଟ ପିଲା ଥିଲେ ଏଇଟା ରହିବା ନିହାତି ଦରକାର।
ଖୋଲିଦିଅ ତା ପାଇଁ।
ସେଠି ସେଠି ସେଠି। ହୁଁ, ରହ ଟିକେ, ଆରେ।
ସେଠି ସେଠି ସେଠି। ଆସ ଆସ। ୱା, ଆସ ଆସ, ବଜା ବଜା ବଜା, ଆସ, ନିଅ। ହୁଁ, ଏଇଟା ନିଅ।
ବଜା।
ହୁଁ, ଟେନ୍ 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 କର କର ଧନ, ଟେନ୍ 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 କର। ଆରେ ବଜା ବଜା ବଜା, ବଜାଉନ ବା, ସିଏ ତ ଆସି ବଜା ବଜା। ହଁ, ଏଇ ଆଉଥରେ ଟେନ୍ ଟେନ୍ କର। ଧୀରେ ଛୁଇଁ ଦଉଛି। ଆଉଥରେ ଆଉଥରେ ସୁନା, ଆଉଥରେ କର। ବଜ ସେଇଟା। ୱା, ଆଉଥରେ ବଜାଅ। ଆରେ ସେମିତି ନାହିଁ ମାମା।
ଆଜି ବ୍ରେକଫାଷ୍ଟରେ ଏଠି ପୁରୀ ଛାଣୁଛି। ଉପମା ହେଇଗଲାଣି। ମୋ ପାଇଁ ବାଢ଼ି ନେଲି, ଆସନ୍ତୁ ଖାଇବା।
ଅନା।
ଶ୍ରଦ୍ଧା ତା ଜେଜେମାଙ୍କ ସହିତ ସକାଳୁ ସକାଳୁ ବୁଲିବାକୁ ବାହାରିଲାଣି।
ମାମା ଆଡ଼େ ଅନା।
ବାଇ କରିଦେ କାଇଁ, ବାଇ। କୁଆଡ଼େ ଯିବ ଧନ? ବାଇ। ହଁ, ହଉ, ଯା ଯା।
ଖାଲି ଆଙ୍ଗୁଠି ଆଙ୍ଗୁଠି ଦେଖୁଛି, ଆଙ୍ଗୁଠି।
ଚାଲନ୍ତୁ ଆଜି ଦେଖିବା ମୋ ଶାଶୁ କେମିତି ଶାଗ କାଞ୍ଜି ବନାଉଛନ୍ତି। ଫାଷ୍ଟ ଚାଉଳ, ହଳଦୀ, ଲୁଣ ପକାଇ ସେଇଟା ସିଝେଇ ଦେଲେ। ତାପରେ ଏବେ ଶାଗ ପକାଉଛନ୍ତି।
ଶାଗ ବି ଏବେ ପୁରା ସିଝି ଯାଇଛି। ଏବେ କାଞ୍ଜିକୁ ଫୁଟଣ ଦେଇଦେବା। ଫୁଟଣ ପାଇଁ ଫାଷ୍ଟ ତେଲ ପକାଇଲି, ତାପରେ ମେଥି, ପାନମହୁରି, ଶୁଖିଲା ଲଙ୍କା, ରସୁଣ। ରସୁଣକୁ ଟିକେ ଭଲରେ ରୋଷ୍ଟ କରିକି ଭାଜିଲେ ତା ସ୍ମେଲ୍ ଭଲ ଆସିବ। ଫୁଟଣ ହେଇଗଲା, ଆମର ଶାଗ କାଞ୍ଜି ପୁରା ରେଡ଼ି ହେଇଗଲା। ଆଜି କାଞ୍ଜି ସହିତ ରାଇ ବନେଇବି, ସବୁ ଭେଜିଟେବୁଲ୍ ମିକ୍ସ କରିକି। ପିଆଜକୁ ଭଲସେ ଭାଜିଦେବା। ଏଥିରେ ଟମାଟୋ, ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିଦେବା। ଏବେ ସୋରିଷ ବଟା ଦେଇଦେବା। ସୋରିଷ ବଟାକୁ ବେଶୀ ଭାଜିବାନି, ପିତା ହେଇଯିବ, ସେଥିପାଇଁ ଟିକେ ଖାଲି। ଏବେ ସେଥିରେ ପାଣି ଦେଇଦେବା। ପାଣିଟା ଟିକେ ଫୁଟିଲା ପରେ ସବୁ ପରିବା ପକାଇବା। ଏଠି ମୁଁ ପରିବାକୁ ଧୋଇକି ଛାଣିକି ରଖୁଛି। ମୁଁ ରାଇତା ପାଇଁ ନେଇଛି ମୂଳା, ବୋଇତାଳୁ, କଞ୍ଚା କଦଳୀ, ଆଳୁ, ଝୁଡ଼ୁଙ୍ଗ, ଏସବୁ ମିକ୍ସ ଯାହା ଥିଲା ଘରେ। ଏଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇବା। ଏଥର ସବୁ ପରିବା ପକାଇଦେବା।
ସବୁ ଗୋଟେ ଗୋଟେ ଥର ଏକା ବୁନି କାଟିବି ଫଳିବାକୁ ଭଟ୍ଟା ସେମିତି।
ଭଲସେ ଘାଣ୍ଟି ତାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କାଞ୍ଜି ସତରେ ବହୁତ ଟେଷ୍ଟି ହେଇଥିଲା।